ତ ଆଜି ଆମର ଚିକେନ ହବ ବୋଲି ଏବେ ଆଳୁ କଷା ହେଉଛି। ଆଜି ମୁଁ ରୋଷେଇ କରୁଛି ଘରେ। ଦେଖାଯାଉ ରୋଷେଇ ମୁଁ କରିପାରୁଛି କି ନାହିଁ। ସବୁବେଳେ ମମି ହେରିକା କରୁଛନ୍ତି, ଆଜି ମୁଁ ଫାଷ୍ଟ ଟାଇମ୍ ଟ୍ରାଏ କରୁଛି। ଏତିକି।
ହଁ, ପକେଇଦେ। ହଁ। ଆଳୁଟା କଲର୍ ଆସିବ।
ବନ୍ଦ କର।
ହେଇଗଲାଣି।
ତ ଆପଣ ଦେଖିପାରୁଥିବେ ତେଲ ଅଳ୍ପରେ କେମିତି ରୋଷେଇ ହୁଏ। ଆଜି ଫାଷ୍ଟ ଟାଇମ୍ ଦେଖାଉଛି। ସବୁବେଳେ ମମି ଆଉ ବୋଉ, କେତେବେଳେ ବର୍ଷା ଏଭଳିଆ କରୁଛନ୍ତି। ଆଜି ଫାଷ୍ଟ ଟାଇମ୍ ମୁଁ ଟ୍ରାଏ କରୁଛି, ଦେଖାଯାଉ ରୋଷେଇ ଭଲ ହେଉଛି ହେଉନି। ତ ଆଜି ମୋତେ କେହି ହେଲ୍ପ କରୁନାହାନ୍ତି। ଆଜି ଫାଷ୍ଟ ଟାଇମ୍ ପାଇଁ ମୁଁ ଏକା କରୁଛି, ବଟ୍ ମମି ଏଠି ଯାଉଛନ୍ତି। ଫାଷ୍ଟ ଟାଇମ୍ ପାଇଁ ମୁଁ ଏକା କରୁଛି। ବନ୍ଦ କର, ବନ୍ଦ କର।
ପିଆଜ, ପିଆଜ।
କଲୁ? ହଁ, ସେଇଟା ଥାଉ। ତ ଏବେ ଟମାଟର ପଇଲା। ଛାଡ଼ୁ। ହଳଦୀ। ସେଇଟା ଥାଉ, ଥାଉ।
ଢାଳିଗଲା ସେଇ କେତେ।
ପନିର କାଟି। ହଳଦୀଟା ମାପ ଦେବୁ ଏକ ଚିକେନ ମାପରେ। ଚିକେନ ଆଉ ଆଳୁ ଫାଳୁ ସବୁ ମାପ ଦେବୁ। ହେଇଯିବ, ହେଇଯିବ, ହେଇଯିବ। ଲୁଣ, ଲୁଣ ଦେବ।
ମାଟା ବାହାର କରିଦିଅ।
ହେଇଯିବ, ହେଇଯିବ।
ପାଣି ଟିକେ ଦେଇଦେ।
ପାଣି କେମିତି?
ପାଣି ଟିକେ ଦଉନ, ଆଉ ଟିକେ ପାଣି ଦେ।
ରୋଷେଇ କରୁଛୁ? ଦେଖ।
ଗରମ ମସଲା ଗରମ ମସଲା ଦିଆନି କୋଉଠି? ବନ୍ଦ। ମସଲା।
କରିଦେଇ ସେ ଆଳୁକୁ କଂସାରେ ପୁରେଇ ଦେଇ ଥାଳିକି ଘୋରେଇ ଦେ, ଘୋରେଇ ଦେ।
ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଚିକେନ ରୋଷେଇ କରୁଛି, ଦେଖନ୍ତୁ କେମିତି ହେଇଛି। ବନ୍ଦ କର।
ବନ୍ଦ କରିଦେଇଛି କ୍ୟାମେରା, ଲାଇଟ୍ ମାରିକି। ଏବେ ଚିକେନ ତରକାରୀ ହେଇ ଆସିଲାଣି, ପୁରା ରେଡି। ତ ମୁଁ ଏବେ ଗରମ ମସଲା ପକେଇ ଦେଉଛି। ଗରମ ମସଲା ପକେଇଲା ପରେ ତାପରେ ଆମେ ଯେଉଁ ଧନିଆ ପତ୍ର କାଟିଥିଲେ, ତାପରେ ସାଇଜ୍ କରିକି ଫୋପାଡ଼ି ଦେବି, ମାନେ 10-15ଟା ମ୍ୟାଗ୍ନେଟ୍ କରିକି ଗୋଟେ ଭଲ ଦେଖାଯିବା ପାଇଁ। ତ ମୁଁ ତାକୁ ମାନେ ଆମେ ଟିକେ ଏଇଭଳିଆ ଦେଖିପାରୁଥିବେ, ଗୋଟେ ଅଲଗା ପ୍ରକାର। ଦେଖା ରେ, ବନ୍ଦ ଦେଖା ହେଲା, ବାସ୍ ଭିଡ଼ିଓ। ତ ରୁହ ଟିକେ। ତ ଦେଖିପାରୁଥିବେ, ଆଜି ଆମ ଘରେ ଖାଇବା ସମସ୍ତେ ମିଶିକି ଖାଉଛୁ। ବାରିଶ ଖାଇବା ରେଡି।